ନମସ୍କାର, ବିଇ ନ୍ୟୁଜ୍‌ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। କୁନ୍ଦୁରା ବ୍ଲକ ସ୍ଥିତ କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳର ବ୍ଲକ ସ୍ତରୀୟ କର୍ମ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବ୍ଲକର 17ଟି ଜିପିର ପଞ୍ଚାୟତ ସଭାପତି, କମିଟି ସଦସ୍ୟ, ଯୁବ, ମହିଳା, ଛାତ୍ର ବିଜେଡି ପରିଚାଳନା କମିଟି ଓ ଦଳର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାଙ୍କ ସମେତ ଦଳର ସକ୍ରିୟ କର୍ମୀ ପ୍ରାୟ 300ରୁ ଅଧିକ କର୍ମୀ ଯୋଗ ଦେଇଥିଲେ। ସମ୍ମିଳନୀରେ କୁନ୍ଦୁରା ବ୍ଲକରେ ଦଳର ସୁଦୃଢ଼ୀକରଣକୁ ନେଇ ପଞ୍ଚାୟତ ସଭାପତିମାନଙ୍କ ଦ୍ୱାରା ପଞ୍ଚାୟତ ସ୍ତରୀୟ ଦେଖାଯାଉଥିବା ସମସ୍ୟାଗୁଡ଼ିକର ସମାଧାନ କରିବା ନିମନ୍ତେ ଆଗାମୀ ଦିନରେ ମହିଳା, ଛାତ୍ର, ଯୁବ ସଂଗଠନଗୁଡ଼ିକର ପୃଥକ ପୃଥକ ଭାବେ ବୈଠକ କରି ସମାଧାନ କରିବା, ଆଗାମୀ ପଞ୍ଚାୟତ ନିର୍ବାଚନରେ କୁନ୍ଦୁରା ବ୍ଲକରେ ୱାର୍ଡଠାରୁ ବ୍ଲକ ଅଧ୍ୟକ୍ଷ ଯେପରି ଦଳର କର୍ମୀଙ୍କ ମଧ୍ୟରୁ ନିର୍ବାଚିତ ହେବ, ସେଥିନେଇ କାର୍ଯ୍ୟ କରିବାକୁ ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ତଥା ଜିଲ୍ଲା ସଭାପତି ବିଶ୍ୱର ଚନ୍ଦ୍ର ପାଣିଗ୍ରାହୀ ବକ୍ତବ୍ୟ ପ୍ରଦାନ କରିଥିଲେ। ସଂଗଠନ ସୁଦୃଢ଼ୀକରଣ ନିମନ୍ତେ ପ୍ରତ୍ୟେକ ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟକ୍ରମ, ଅଞ୍ଚଳର ସମସ୍ୟାର ସମାଧାନ ନିମନ୍ତେ କାର୍ଯ୍ୟ କରାଯିବ। ମହିଳା ସଂଗଠନ, ମହିଳାମାନଙ୍କ ବିକାଶ ନିମନ୍ତେ କାର୍ଯ୍ୟ କରାଯିବ ବୋଲି ମନ୍ତ୍ରୀ ପଦ୍ମିନୀ ଦିଆନ ବକ୍ତବ୍ୟ ରଖିଥିଲେ। ଉକ୍ତ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସଭାପତି ବୃନ୍ଦାବନ ମଲ୍ଲିକ, ଯୁବ ସଭାପତି ରମାକାନ୍ତ ମିଶ୍ର, ଜିଲ୍ଲା ସମ୍ପାଦକ ରଘୁରାମ ମାଛ, ଜିଲ୍ଲା ଉପସଭାପତି ସଞ୍ଜୟ ସାହୁ, ବରିଷ୍ଠ କର୍ମୀ ନରେନ୍ଦ୍ର ପ୍ରଧାନ, କନକଲତା ପେଣ୍ଠିଆ, ଭଜମନ ସାନ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ। କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।